ତ ଆଜି ଆମର ଘରକୁ ଆସିଛନ୍ତି ଅତିଥି, ସେଥିପାଇଁ ହବ ଆମର ଦେଶୀ ଚିକେନ୍। ସେଥିପାଇଁ କୁକୁଡ଼ା ଧରା ଚାଲିଛି। ହେଇଲୋ, ପଳେଇଲା।
ଚିକେନ ହବାଟା ଆଜି କ୍ୟାନସଲ।
ଏଇ ପଳେଇଲା, ଧନି ସେପଟରେ ଜୁଳି।
ଭାଉଜ, ଧର ଧର, ପଛପଟୁ।
ସେଠି ଧ ଧ ଧ ଧ। ଚାଲା ଧରୁଛୁ ଏଇ। ତ ହ୍ୟାଲୋ, ହାଇ ଫ୍ରେଣ୍ଡ, ତ ଦେଖିପାରୁଥିବେ ଇଏ ଗଞ୍ଜା। ଆଜି ଆମର ଦେଶୀ ଚିକେନ୍ ହବ। ତ ଆକୁ ଆମେ ନେଇକି ଯିବା ଦୋକାନକୁ, କେଳେଇକି ଆଣିବା ଦେଶୀ ଚିକେନ୍।
ମୁହଁ ବାନ୍ଧ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଘରେ। ଚିକେନ୍ ଆଉ ଥମ୍ସଅପ୍ ନେଇ ପହଞ୍ଚିଗଲେ।
ମସଲା, ଗରମ ମସଲା।
ତ ମା ଏପଟେ ଆମର ଧୋଇ ନେଲା ଚିକେନ୍। ତ ଏପଟେ ଆମର ମସଲା ରେଡ଼ି ହେଇଯାଇଛି। ତ ଜୁଳି ଏପଟେ ଭାଜୁଛି ବାଇଗଣ, ଚିକେନ୍ ସହିତ ବାଇଗଣ ଭଜା। ତ ମା ରାନ୍ଧିବ ଚିକେନ୍। ଏପଟେ ପ୍ରେସର କୁକରରେ ବସିଛି ଚିକେନ୍। ତ ବର୍ତ୍ତମାନ ପାଇଁ ଆମର ମସଲା କଷା ଚାଲିଛି। ଏପଟେ ଚିକେନ୍ ମଧ୍ୟ ସିଝି ଯାଇଛି। ତ ଇଏ ହେଉଛି ଦେଶୀ ଚିକେନ୍। ଦେଶୀ ଚିକେନ୍ର ଟେଷ୍ଟ ଅଲଗା। ତ ଆପଣମାନେ ଦେଖିପାରୁଥିଲେ ଆମର ଚିକେନ୍ କଷା ଚାଲିଛି। ତ ମୁଁ ଏବେ ଚାଲିଲି ଗାଧୋଇବା ପାଇଁ। ତ ଗାଧେଇକି ଆସୁ ଆସୁ ଆମର ଚିକେନ୍ ତରକାରୀ ହେଇଯାଇଥିବ। ଖାଇବା ଭାତ ଆଉ ଚିକେନ୍ ତରକାରୀ। ତ ମୁଁ ଆସିଗଲି ଗାଧେଇକି ସାଙ୍ଗମାନେ। ତ ଏପଟେ ଆମର ତରକାରୀ ହୋଇଯାଇଛି ପୁରା ରେଡ଼ି। ତ ଆମେ ଏବେ ଖାଇନେବା। ତ ଇଏ ହେଉଛନ୍ତି ଅତିଥି, ଆମ ମାମୁଁ। ତ ଏବେ ଚାଲନ୍ତୁ ଖାଇନେବା। ତ ଏପଟ ଚଟେଇଟା ମୋର।
ଜଗଲ ଭାତ ଖାଇବି ନା ଯେ କାକା ସାଙ୍ଗର ଏଇ ଏଇ ଆମ୍ବଟା ମିଠା।
ଆପଣମାନେ ଦେଖିପାରୁଥିବେ ଭାତ, ଚିକେନ୍ ତରକାରୀ, ବାଇଗଣ ଭଜା ସହିତ ଆମ୍ବ। ତ ଇଏ ଥିଲା ଆମର ଦେଶୀ ଚିକେନର ଭିଡ଼ିଓ। ତ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।